ସବୁଠୁ ଲମ୍ବା ନାକ। 250 ବର୍ଷରେ ଭାଙ୍ଗିନି ନାକର ରେକର୍ଡ। ଲଣ୍ଡନ ମ୍ୟୁଜିୟମରେ ରହିଛି ବ୍ୟକ୍ତିଙ୍କ ମହମ ମୂର୍ତ୍ତି। ଦୁନିଆରେ ଅନେକ ଅନନ୍ୟ ଜିନିଷ ରହିଛି, ଯାହା ବିଷୟରେ ଆମେ ଶୁଣିବା ପରେ ଆମକୁ ଆଶ୍ଚର୍ଯ୍ୟ ଲାଗେ। ଆପଣ ଲମ୍ବା ପୁରୁଷ, ଲମ୍ବା ମହିଳା ଏବଂ ବଡ଼ ପରିବାର ବିଷୟରେ ନିଶ୍ଚୟ ଶୁଣିଥିବେ। ଆମେ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କର ନାକ ଦୁନିଆରେ ସବୁଠାରୁ ଲମ୍ବା ନାକ ଅଟେ। ମଣିଷର ଉଚ୍ଚତା ବଢ଼ିବା ଓ ଗୋଟିଏ ଅଙ୍ଗ ଅତ୍ୟଧିକ ଲମ୍ବା ହେବା ମଧ୍ୟରେ ତଫାତ୍ ରହିଛି। କାରଣ ଯଦି ଗୋଟିଏ ମଣିଷ ସର୍ବାଧିକ ଉଚ୍ଚା ହୁଏ, ତେବେ ତାଙ୍କର ଶରୀର ହିସାବରେ ଅଙ୍ଗଗୁଡ଼ିକର ଗଠନ ମଧ୍ୟ ସେହିଭଳି ହୋଇଥାଏ। କିନ୍ତୁ ଯଦି ଗୋଟିଏ ମଣିଷର ଗୋଟିଏ ଅଙ୍ଗ ଅତ୍ୟଧିକ ଲମ୍ବା ହୋଇଯାଏ, ତେବେ ତାଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ନିଶ୍ଚୟ ପଡୁଥିବ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁନିଆରେ ଏମିତି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ନାକ ଦୁନିଆର ସବୁଠାରୁ ଲମ୍ବା ନାକ ରେକର୍ଡରେ ରହିଛି ଏବଂ 250 ବର୍ଷ ହେଲା କେହି ସେହି ରେକର୍ଡକୁ ଭାଙ୍ଗି ପାରିନାହାନ୍ତି କିମ୍ବା ଆଗକୁ କେହି ଏହି ରେକର୍ଡ ଭାଙ୍ଗି ପାରିବେ ନାହିଁ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ତେବେ ଏହି ନାକ ଦେଖିବା ବେଳେ ଏଭଳି ଅନୁଭବ ହୁଏ ଯେ ଏହି ନାକ ଥିବା ବ୍ୟକ୍ତିଙ୍କୁ ନିହାତି ଭାବେ ଅନେକ ସମସ୍ୟା ହେଉଥିବ। ଯଦିଓ ଲମ୍ବା ନାକ ପାଇଁ ତାଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବ, କିନ୍ତୁ ଏହି ଲମ୍ବା ନାକ ପାଇଁ ସେ ଆଜି ପ୍ରସିଦ୍ଧ ଏବଂ ଚେହେରାକୁ ସାଧାରଣରୁ ଅସାଧାରଣ ବନାଉଥିବା ଏହି ନାକ ଗିନିସ୍ ବୁକ୍ରେ ମଧ୍ୟ ରେକର୍ଡ କରାଯାଇଛି। ଏହି ବ୍ୟକ୍ତି ଏତେ ଲୋକପ୍ରିୟ ଯେ ଲଣ୍ଡନର ଏକ ସଂଗ୍ରହାଳୟରେ ତାଙ୍କ ମହମ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଏହି ବ୍ୟକ୍ତିଙ୍କର ନାମ ହେଉଛି ଥୋମାସ ୱେଡହାଉସ୍। ୱେଡହାଉସଙ୍କର ଦୁନିଆର ସବୁଠାରୁ ଲମ୍ବା ନାକ ରହିଥିଲା। ଥୋମାସ ୱେଡହାଉସଙ୍କ ବୃହତ୍ତମ ନାକର ଲମ୍ବ ହେଉଛି 7.5 ଇଞ୍ଚ, ଯାହାର ଚିତ୍ର ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ଚିତ୍ର ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଏହା ସହିତ ସେ ବାବଦରେ ସମସ୍ତ ସୂଚନା ମଧ୍ୟ ସେୟାର କରାଯାଇଛି। ରିପୋର୍ଟ ଅନୁଯାୟୀ ଥୋମାସ ୱେଡହାଉସ୍, ଯିଏକି ଥୋମାସ ବେଡର୍ସ ଭାବରେ ମଧ୍ୟ ଜଣାଶୁଣା, ସେ ଜଣେ ଅଷ୍ଟାଦଶ ଶତାବ୍ଦୀର ସର୍କସ ଅଭିନେତା। ତାଙ୍କର ସର୍ବବୃହତ ନାକ 7.5 ଇଞ୍ଚ ଲମ୍ବ ରେକର୍ଡ କରାଯାଇଥିଲା। ଥୋମାସ ୱେଡହାଉସ୍ ଇଂଲଣ୍ଡରେ ରହୁଥିଲେ। ଗିନିଜ୍ ୱାର୍ଲଡ ରେକର୍ଡର ୱେବସାଇଟରେ ଏହି ବ୍ୟକ୍ତିଙ୍କ ବିଷୟରେ ଏକ ପୃଷ୍ଠା ମଧ୍ୟ ରହିଛି, ଯେଉଁଠାରେ ସେମାନଙ୍କ ବିଷୟରେ ସୂଚନା ଦିଆଯାଇଛି। ବର୍ତ୍ତମାନ ଯେଉଁ ଫଟୋ ଭାଇରାଲ ହେଉଛି, ତାହା ଲଣ୍ଡନର ରିପ୍ଲସ୍ ୱେଲ୍ବ ଇଟର not ମ୍ୟୁଜିୟମରୁ ଆସିଛି, ଯେଉଁଠାରେ ଥୋମାସଙ୍କର ମହମ ପ୍ରତିମୂର୍ତ୍ତି ରଖାଯାଇଛି। ଅନେକ ଲୋକ ଏହା ଉପରେ ବିଭିନ୍ନ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଲୋକମାନେ ଏତେ ଲମ୍ବା ନାକ ଦେଖି ଆଶ୍ଚର୍ଯ୍ୟ ହୋଇଯାନ୍ତି। Bureau report, Rising Odisha.